ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆସିଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ କ୍ଲର୍କ ପଦବୀରେ ନିଯୁକ୍ତି ଓଡ଼ିଶାର 30ଟି ଯାକ ଜିଲ୍ଲା ପାଇଁ। Both male and female eligible ରହୁଛନ୍ତି। ଓଡ଼ିଶାର 30ଟି ଯାକ ଜିଲ୍ଲାରୁ କୌଣସି ବି ଜିଲ୍ଲାରୁ ହେଇଥାଉ, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବ। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ଅନଲାଇନ୍ ଆପ୍ଲାଏ ମାର୍ଚ୍ଚ 11, 2026ରୁ ଆରମ୍ଭ ହେଇଛି ଏବଂ ଅନଲାଇନ୍ ଆପ୍ଲାଏ କରିବା, ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 13, 2026 ପର୍ଯ୍ୟନ୍ତ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍କୁ ନେଇକି ଯେଉଁମାନେ ବି ଏଲିଜିବଲ୍ ରହିବେ, ମାର୍ଚ୍ଚ 11ରୁ ନେଇକି ଏପ୍ରିଲ 13 ଭିତରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଓଡ଼ିଶାରେ ହିଁ ଏକ୍ଜାମ୍ ରହିବ, ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଥିରେ କି ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ରହିଛି। ଟୋଟାଲରେ 883ଟି ପୋଷ୍ଟକୁ ନେଇକି Odisha Government State Selection Board ମାନେ SSB ତରଫରୁ ଏ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। 883ଟା ପୋଷ୍ଟ ରହିଛି, ଯେଉଁଥିରୁ କି 281ଟା ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହୁଛି। କଲେଜ ଗୁଡ଼ିକରେ ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ରହିଛି, ଯାହାର କି ଡିଟେଲ୍ ଏଇଠି ମେନସନ୍ କରାଯାଇଛି। Junior clerk non government aided college 28 district higher education department ତରଫରୁ ରହୁଛି ଏବଂ ତା ସହ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ରହୁଛି। Permanent Odisha government job, group C ଲେଭେଲର vacancy ରହିଛି ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କକୁ ନେଇକି। ଲେଭେଲ୍ 4ରେ ସାଲେରୀ ରହିବ, ଯେଉଁଥିରେ କି ମିନିମମ୍ ବେସିକ୍ ପେ ହେଉଛି 25,500। ତାକୁ ଛାଡ଼ିଦେବା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଏଲାଉନ୍ସ ରହିଲା, ଏଲାଉନ୍ସ ସବୁ ମିଶିକି ପର୍ ମନ୍ଥ ସାଲେରୀ 35,000ରୁ 40,000 ରହିବ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ପଦବୀକୁ ନେଇକି। ତ ଏଇସବୁ ନିଯୁକ୍ତି କଲେଜ ଗୁଡ଼ିକରେ ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ନେଇକି ରହିଲା। ଏଜ୍ ଲିମିଟ୍ ଦରକାର 21ରୁ 42 ବର୍ଷ, 1 ଜାନୁଆରୀ 2026, ଜାନୁଆରୀ 1, 2026 ସୁଦ୍ଧା ଯେଉଁମାନଙ୍କର ବି ବୟସ 21ରୁ 42 ଭିତରେ ରହିଛି, ସେମାନେ ଆପ୍ଲାଏ କରିପାରିବେ। SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, 47 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। PWD କ୍ୟାଣ୍ଡିଡେଟ୍ମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିଯିବ। ଠିକ୍ ସେମିତି ଯେଉଁମାନଙ୍କର ବି ଡେଟ୍ ଅଫ୍ ବର୍ଥ 1 ଜାନୁଆରୀ 1984 ପୂର୍ବରୁ ନଥିବ, 1 ଜାନୁଆରୀ 2005 ପରେ ନଥିବ, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆକର୍ଡ଼ିଂ ଟୁ 21ରୁ 42 ଯେଉଁ ଆମର ଏଜ୍ ଲିମିଟ୍ ରହିଲା, ତାକୁ ନେଇକି ତୁମେମାନେ କାଲକୁଲେଟ୍ କରିପାରିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ବ୍ୟାଚଲର୍ସ ଡିଗ୍ରୀ। କେବଳ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଅ, ଆପ୍ଲାଏ କରିପାରିବ। ଯେଉଁମାନେ ବିଟେକ୍ କରିଛନ୍ତି, ମାନେ ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀଟା କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେବଳ କମ୍ପ୍ୟୁଟର ସ୍କିଲ୍ ରହିଥିବା ଦରକାର, କମ୍ପ୍ୟୁଟର ନଲେଜ ଏଇଠି କୁହାଯାଇଛି। ଯଦି କମ୍ପ୍ୟୁଟର ନଲେଜ ରହିଛି ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଅଦର ଏଲିଜିବିଲିଟି କ'ଣ ଦରକାର? ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହୁଛି, ତ ଓଡ଼ିଆ ଜାଣିଥିବା ନିହାତି ଦରକାର। ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। Next up to ME standard କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବ, ତାହେଲେ ଯାଇକି ତୁମମାନେ ଏଲିଜିବଲ୍ ରହୁଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଗୋଟିଏ ମାତ୍ର ଏକ୍ଜାମ୍ ରହୁଛି, ରିଟିନ୍ ଏକ୍ଜାମ୍ ରହିବ ଏବଂ ଯେଉଁମାନେ ବି ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, OMR based exam ରହିବ। ତ ରିଟିନ୍ ଏକ୍ଜାମ୍ରେ 200 ମାର୍କର ଏକ୍ଜାମ୍ ରହିବ, 100ଟି କୋଶ୍ଚିନ୍ ରହିବ, 200 ମାର୍କ ରହିବ। ଜେନେରାଲ ଇଂଲିଶ 60 ମାର୍କ, ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ 40 ମାର୍କର, ଇଂଲିଶଟା ଗ୍ରାଜୁଏସନ୍ ଲେଭେଲରେ ରହିବ। ଜେନେରାଲ ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ଼ର ରହିବ 40 ମାର୍କ, ରିଜନିଂ ଆଉ ମେଣ୍ଟାଲ ଆବିଲିଟି ରହିବ 60 ମାର୍କ। ଟୋଟାଲରେ 200 ମାର୍କର ଏକ୍ଜାମ୍ ରହିବ, 100ଟି କୋଶ୍ଚିନ୍ ରହିବ, ଗୋଟେ କୋଶ୍ଚିନ୍କୁ 2 ମାର୍କ ଦିଆଯିବ, ଯାହାର କି ଡିଟେଲ୍ ମଧ୍ୟ ଏଇଠି ମେନସନ୍ ରହିଛି। ତ ଏଇଠି ରହିଲା ଡିଟେଲ୍ ସିଲାବସ୍, କେଉଁ କେଉଁ ସବୁ ଟପିକ୍ରୁ ଏକ୍ଜାମ୍ର କୋଶ୍ଚିନ୍ ଆସିବ, ଡିଟେଲରେ ସିଲାବସ୍କୁ ଏଇଠୁ ଚେକ୍ କରିନେବ। ଇଂଲିଶରେ ଯେମିତିକି ଗ୍ରାମାର ପୋର୍ସନ୍ ହେଇଗଲା, ପ୍ୟାସେଜ୍ ହେଇଗଲା, ଗ୍ରାମାରର ଯାହା ବି ରହିଲା, ଭର୍ବ ହେଇଗଲା, ନାଉନ୍ ହେଇଗଲା, ଆର୍ଟିକେଲ୍ ହେଇଗଲା, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ପ୍ରିପୋଜିସନ୍ ସବୁକୁ ନେଇକି କୋଶ୍ଚିନ୍ ରହିବ। ଠିକ୍ ସେମିତି ଅନସିନ୍ ପ୍ୟାସେଜ୍ ବି ରହିବ। ତାପରେ ଆସିଲା ଜେନେରାଲ ନଲେଜ କରେଣ୍ଟ ଆଫେୟାର୍ସରୁ ହିଷ୍ଟ୍ରିକାଲ ଇଭେଣ୍ଟ ଗୁଡ଼ିକ ହେଇଗଲା, ତାପରେ ପର୍ସନାଲିଟି, ପ୍ଲେସ୍ ଗୁଡ଼ିକ, ତାପରେ ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ହେଇଗଲା, state, country, headquarter, books and author, scientific fact, ଏସବୁକୁ ନେଇକି କୋଶ୍ଚିନ୍ ରହିବ। ନେକ୍ସଟ ତାପରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଟୋଟାଲରେ 15ଟି ଟପିକ୍ ଏଠି ଦିଆଯାଇଛି। ଏ 15ଟି ଯେଉଁ ସବଜେକ୍ଟ ରହିଲା, 15ଟି ସବଜେକ୍ଟକୁ ନେଇକି ଏକ୍ଜାମ୍ର କୋଶ୍ଚିନ୍ ରହିବ। ତାପରେ ଆସିଲା ରିଜନିଂ ଆଉ ମେଣ୍ଟାଲ ଆବିଲିଟି। ରିଜନିଂ ଆଉ ମେଣ୍ଟାଲ ଆବିଲିଟିରେ ନ୍ୟୁମେରିକାଲ ଆବିଲିଟି ରହିବ, ରିଜନିଂ ରହିବ, ଆପ୍ଟିଟ୍ୟୁଡ଼ ଟେଷ୍ଟ ଏବଂ ପ୍ରୋବ୍ଲେମ୍ ସଲଭିଂ ଆଉ ଡିସିସନ୍ ମେକିଂରୁ ନେଇକି କୋଶ୍ଚିନ୍ ରହିବ। ଏଇଠି ରହିଲା ଏକ୍ଜାମ୍ର ଡିଟେଲ୍। ମଲ୍ଟିପୁଲ୍ ଚଏସ୍ ମାନେ MCQ ରହିବ, OMR based ରହିବ। ଟୋଟାଲରେ 100ଟି କୋଶ୍ଚିନ୍ ରହୁଛି। 100ଟି କୋଶ୍ଚିନ୍କୁ ଗୋଟେ କୋଶ୍ଚିନ୍କୁ 2 ମାର୍କ, 200 ମାର୍କର ଏକ୍ଜାମ୍ ରହିଲା। 0.50 ହେଉଛି ନେଗେଟିଭ୍ ମାର୍କିଂ। କ୍ୱାଲିଫାଇଂ ପରସେଣ୍ଟେଜ୍ କେତେ ଦରକାର?
SC, ST, SEBC ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କୁ 30% ଦରକାର। ଯେଉଁମାନେ ବି UR category ରହିଲେ ସେମାନଙ୍କୁ 40% ମାର୍କ ଦରକାର। ଯଦି 40% ମାର୍କ ରଖୁଛ, ତାହେଲେ କ୍ୱାଲିଫାଇଂ ମାର୍କ ରହୁଛି ଏବଂ ଅଦର କ୍ୟାଟେଗୋରୀ ଯେଉଁମାନେ ବି ରହିଲେ, ସେମାନେ ଯଦି 30% ମାର୍କ ରଖୁଛନ୍ତି, ତାହେଲେ କ୍ୱାଲିଫାଇଂ ମାର୍କରେ ଆସିଯିବ। ନେକ୍ସଟ ତାପରେ ରହିଲା computer practical test. Computer practical skill ଟେଷ୍ଟର କ'ଣ କ'ଣ ରହିବ? ୱିଣ୍ଡୋଜ୍ ରହିବ, MS word ରହିବ, MS power point ରହିବ, MS Excel ରହିବ, MS Access ରହିବ। ତ ଏଇସବୁ ଟପିକ୍କୁ ନେଇକି ଗୋଟିଏ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କଣ୍ଡକ୍ଟ କରାଯିବ, ଯାହାର କି ଡିଟେଲ୍ ମଧ୍ୟ ଏଇଠି ମେନସନ୍ ରହିଛି। ନେକ୍ସଟ ତାପରେ ଏକ୍ଜାମ୍ କେଉଁଠି ରହିବ? ଏକ୍ଜାମ୍ ଏଇଠି ଆମର ପାଞ୍ଚଟି ଜୋନ୍ ରଖାଯାଇଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର। ତ ଏଇ ଯେଉଁ ପାଞ୍ଚଟି ଜୋନ୍ ରହିଲା ଓଡ଼ିଶାର, ତୁମେମାନେ କୌଣସି ବି ଜିଲ୍ଲାରୁ ଆପ୍ଲାଏ କରିଥାଅ, ଏ ପାଞ୍ଚଟି ଜୋନ୍ରେ ଏକ୍ଜାମ୍ ସେଣ୍ଟର ରହିବ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର ଏବଂ ସମ୍ବଲପୁର। ତା ହିସାବରେ ତୁମମାନଙ୍କୁ ସିଲେକ୍ସନ୍ ରହିବ। ଆପ୍ଲିକେସନ୍ ଫି 500 ଟଙ୍କା ରହୁଛି UR category, SEBC category ପିଲାମାନଙ୍କ ପାଇଁ ଏବଂ 200 ଟଙ୍କା ରହୁଛି SC, ST, PWD candidate। ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କୁ 200 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଏଇଠି ରହିଲା ବ୍ୟାଙ୍କ ଡିଟେଲ୍, SB collect ଥ୍ରୁରୁ ହିଁ ପେମେଣ୍ଟ ରହିବ। ମୋଡ଼ ଅଫ୍ ପେମେଣ୍ଟ SB collect ଲେଖାଯାଇଛି, ତ SB collect ମେଥଡ଼ରେ ପେମେଣ୍ଟ କରାଯିବ। Account number State Bank of India, IFSC code, ଯାହାକି ଡିଟେଲ୍ ସବୁକିଛି ଏଇଠି ମେନସନ୍ ରହିଛି। ନେକ୍ସଟ ତାପରେ ଆସିଲା ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ଟାଇମ୍ରେ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଅନଲାଇନ୍ ଆପ୍ଲାଏ ସମୟରେ ବି ନିଜର photo, signature, educational qualification certificate, marksheet, Aadhaar card ଏବଂ ତା ସହିତ ନିଜର କାଷ୍ଟ ସାର୍ଟିଫିକେଟ୍, ଏଇସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଯେମିତିକି ଆପ୍ଲିକେସନ୍ ଫର୍ମ, ଏବେ ଯେଉଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା, ଆପ୍ଲିକେସନ୍ ଫର୍ମ ଦରକାର ପଡ଼ିବ, ସେଇଟାକୁ ନିହାତି ରଖିବ। 10th certificate marksheet, +2 certificate marksheet, graduation certificate marksheet, computer learning certificate, computer certificate ଦରକାର ପଡ଼ିବ। ନେକ୍ସଟ ତାପରେ ଦୁଇଟି recent colour passport size photograph ଦରକାର ପଡ଼ିବ। ନେକ୍ସଟ କଣ୍ଡକ୍ଟ ସାର୍ଟିଫିକେଟ୍, ଯାହାକି କଲେଜ ତରଫରୁ ଲାଷ୍ଟ କ୍ୱାଲିଫିକେସନ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ କି SC, ST, SEBC ଏସବୁ କାଷ୍ଟର ଅଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଯେଉଁମାନଙ୍କର ବି ME standard କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ନଥିଲା, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ସେମାନଙ୍କୁ। ଏବଂ PWD candidate, ex serviceman candidate, ଏଇସବୁ ସାର୍ଟିଫିକେଟ୍ ଯାହାକି ଡିଟେଲରେ ମେନସନ୍ ରହିଛି। ID proof ଗୋଟେ ଦରକାର ପଡ଼ିବ, ଯେଉଁଠିକି ତୁମେମାନେ ଆଧାର କାର୍ଡ଼କୁ ନେଇପାରିବ, ଆଧାର କାର୍ଡ଼କୁ କନସିଡ଼ର କରାଯିବ। ନିଜର ଫଟୋ, ସିଗ୍ନେଚର, ବାସ୍ ଏଇସବୁ ଡକ୍ୟୁମେଣ୍ଟ ହିଁ ଦରକାର ପଡ଼ିବ। ନେକ୍ସଟ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଏଇଟା ରହିଲା ଅଫିସିଆଲ ୱେବସାଇଟ୍ www.ssbodisha.ac.in। ତ ଯେହେତୁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ରହିଛି, SSB ତରଫରୁ ରହିଛି, ତ SSBର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଘରେ ବସିକି ନିଜ ଫୋନ୍ରେ ବି ଆପ୍ଲାଏ କରିପାରିବ। ନେକ୍ସଟ ରହିଲା କୌଣସି ବି ଅନଲାଇନ୍ ସେଣ୍ଟରକୁ ଯାଇକି ବି ଆପ୍ଲାଏ କରିପାରିବ। ଏଇଠି ଡିଟେଲରେ ତୁମେମାନେ ଭେକେନ୍ସି ଚେକ୍ କରିପାରିବ, କେଉଁ ଜିଲ୍ଲାରେ କେତେ କ'ଣ ଭେକେନ୍ସି ରହିଛି କାଟେଗୋରୀ ୱାଇଜ୍ ଏବଂ ଟୋଟାଲ୍। ଅନୁଗୁଳରେ ସାତଟି ରହିଛି। ତ ଏଇଠି ରହିଛି ଆମର ଜୁନିୟର କ୍ଲର୍କକୁ ନେଇକି। ଜୁନିୟର କ୍ଲର୍କରେ ଅନୁଗୁଳରେ ସାତଟି, ବାଲେଶ୍ୱରରେ 29, ବରଗଡ଼ରେ 10ଟି, ଭଦ୍ରକ 10ଟି, ବଲାଙ୍ଗୀର ଆଠଟି, ବୌଦ୍ଧରେ ଗୋଟିଏ, କଟକରେ 41, ଢେଙ୍କାନାଳରେ 12ଟି, ଗଞ୍ଜାମରେ 28, ଜଗତସିଂହପୁର 13, ଯାଜପୁର 19, ଝାରସୁଗୁଡ଼ା 3, କଳାହାଣ୍ଡି 3, କନ୍ଧମାଳ 4, କେନ୍ଦ୍ରାପଡ଼ା 20, କେଉଁଝର 16, ଖୋର୍ଦ୍ଧା 25, କୋରାପୁଟ 2, ମାଲକାନଗିରି 3, ମୟୂରଭଞ୍ଜ 30, ନବରଙ୍ଗପୁର 4, ନୟାଗଡ଼ 10, ନୂଆପଡ଼ା 2, ପୁରୀ 17ଟି, ରାୟଗଡ଼ାରେ ତିନୋଟି, ସମ୍ବଲପୁରରେ ଛଅଟି, ସୁବର୍ଣ୍ଣପୁରରେ ତିନୋଟି, ସୁନ୍ଦରଗଡ଼ରେ 20ଟି। ଟୋଟାଲରେ 349ଟି ପୋଷ୍ଟ ରହିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 112ଟି ପୋଷ୍ଟ ରିଜର୍ଭ ରହିବ ଜୁନିୟର କ୍ଲର୍କକୁ ନେଇକି, ଯାହାର କି ଡିଟେଲ୍ ଏଇଠି ମେନସନ୍ ରହିଛି। PDFର ପୁରା ଲାଷ୍ଟକୁ ପଳେଇବ, ସେଠି ତୁମେମାନେ ଚେକ୍ କରିପାରିବ। ତ Odisha Government State Selection Board ତରଫରୁ ଏ ନିଯୁକ୍ତି ରହିଛି। ସବୁ ଡିଟେଲରେ ଆମେ ଚେକ୍ କରିନେଲେ। ଯେଉଁମାନେ ବି କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟିକୁ ନେଇକି ଏଲିଜିବଲ୍ ରହୁଛନ୍ତି, ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଇଠି ରହିଲା ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଏପ୍ରିଲ 13 ପର୍ଯ୍ୟନ୍ତ ରହିଛି ସମୟ। ଏପ୍ରିଲ 13 ହେଉଛି ଲାଷ୍ଟ ଡେଟ୍। ଆଉ ଯଦି କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।